ଦୁଇ ଦେଶ ଯୁଦ୍ଧ ମଧ୍ୟରେ କ'ଣ ରହିଛି ନିୟମ? ଯୁଦ୍ଧ ସମୟରେ କ'ଣ କରିପାରିବ, କ'ଣ ନୁହେଁ? ହମାସ ଅତର୍କିତ ଆକ୍ରମଣ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଇସ୍ରାଏଲ। ହମାସଙ୍କ ଦାବିକୁ ମାନିବା ତ ଦୂରର କଥା, ସେମାନଙ୍କୁ ଧ୍ୱଂସ କରିବାକୁ ଏକ ପ୍ରକାର ପଣ କରିନେଇଛି ଇସ୍ରାଏଲ ସେନା। ହମାସ ଶିବିରରେ ପଶି ଆକ୍ରମଣ କରିବା ସହ ସଂଗଠନକୁ ସମର୍ଥନ କରୁଥିବା ରାଷ୍ଟ୍ରଗୁଡ଼ିକୁ ମଧ୍ୟ ପରୋକ୍ଷରେ ଧମକାଉଛନ୍ତି। ଏହାରି ମଧ୍ୟରେ ଇସ୍ରାଏଲ ସେନା ଆକ୍ରମଣକୁ ଆହୁରି ଭୟାନକ କରିବାକୁ ଯୋଜନା କରୁଛି। ଆକାଶ, ପୃଥିବୀ ଏବଂ ସମୁଦ୍ର ମାର୍ଗରୁ ହମାସ ଉପରେ ଇସ୍ରାଏଲ ଆକ୍ରମଣ କରିବ। ଏନେଇ ଇସ୍ରାଏଲର ଜଣେ ସେନା ଅଧିକାରୀ କହିଛନ୍ତି ଯେ ଇସ୍ରାଏଲ ସେନା ଗାଜା ଉପସ୍ଥଳ ଜଳବାୟୁ ବିଭାଗରୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ କୌଣସି ଦେଶ ଯଦି ଯୁଦ୍ଧ ଲାଗନ୍ତି, ତାହେଲେ କିଛି ନିୟମ ରହିଛି। ଏ ନିୟମ ଅନେକ ଦେଶ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ଏହାକୁ ଆନ୍ତର୍ଜାତୀୟ ମାନବ ଆଇନ କୁହାଯାଏ। ଏ ନିୟମରେ କୁହାଯାଇଛି ଯେ ଦେଶମାନେ ଯୁଦ୍ଧ ସମୟରେ ପରସ୍ପର ବିରୁଦ୍ଧରେ କ'ଣ କରିପାରିବେ ଏବଂ କ'ଣ ନୁହେଁ। ରେଡ୍କ୍ରସ୍ ସଂସ୍ଥାପକ ହେନରୀ ଡ୍ୟୁନାଣ୍ଟଙ୍କ ଉଦ୍ୟମରେ ଏ ନିୟମ ହୋଇଥିଲା। 1864ରେ ପ୍ରଥମ ଥର ଜେନେଭା କନଭେନସନରେ ଏହା ଅଭିଯାନ ଆରମ୍ଭ ହୋଇଥିଲା। ଏ ସମୟରେ କେବଳ 12ଟି ଦେଶ ଏ ନିୟମରେ ସହମତ ଜଣାଇଥିଲେ, କିନ୍ତୁ ଆଜି ଏହା ଉପରେ 196 ଦେଶ ହସ୍ତାକ୍ଷର କରିଛନ୍ତି। ଏହି ନିୟମ ଅନୁସାରେ ଯୁଦ୍ଧ ସମୟରେ କୌଣସି ଦେଶ ଅନ୍ୟ ଦେଶର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିପାରିବ ନାହିଁ। ଏହା ବ୍ୟତୀତ ମେଡିକାଲ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁ ଲୋକମାନେ ଯୁଦ୍ଧରେ ଭାଗ ନେଇନାହାନ୍ତି, ସେମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରିବେ ନାହିଁ। ଯଦି ସେମାନେ କୌଣସି ସ୍ଥାନରେ ଫସି ଯାଇଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଯିବାକୁ ସୁଯୋଗ ଦିଆଯିବ। ଯୁଦ୍ଧରେ ବନ୍ଦୀ କରାଯାଇଥିବା ଲୋକଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରାଯିବ। ସେମାନଙ୍କୁ ନିର୍ଯାତନା କିମ୍ବା ଅପମାନିତ ଦିଆଯିବ ନାହିଁ। ଧରା ପଡ଼ିଯାଇଥିବା ସୈନିକଙ୍କୁ ଖାଦ୍ୟ, ପାନୀୟ ଜଳ ଦିଆଯିବ। ଏହା ବ୍ୟତୀତ ଯଦି ମେଡିକାଲ କର୍ମଚାରୀଙ୍କ ପାଖକୁ ଶତ୍ରୁ ଦେଶର କେହି ସୈନିକ ଆସୁଛନ୍ତି, ତେବେ ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ଏ କାରଣରୁ ଲୋକ କିମ୍ବା ତାଙ୍କ ଘରକୁ ଟାର୍ଗେଟ କରାଯିବ ନାହିଁ। ଯୁଦ୍ଧ ସମୟରେ ଶତ୍ରୁ ଦେଶର ମହିଳାମାନଙ୍କ ସହିତ ଯୌନ ହିଂସା କରାଯାଇପାରିବ ନାହିଁ। ଯଦି କୌଣସି ସୈନିକ ଏପରି କରିବା ଦେଖାଯାଉଛି, ତେବେ ଏହାକୁ ଯୁଦ୍ଧର ଅପରାଧ ଭାବେ ବିବେଚନା କରାଯିବ। ଯୁଦ୍ଧରେ କେମିକାଲ ଏବଂ ବାୟୋଲୋଜିକାଲ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇପାରିବ ନାହିଁ। ଯଦି କୌଣସି ଦେଶ ଏହାର ବ୍ୟବହାର କରୁଛନ୍ତି, ତେବେ ସେମାନେ ଯୁଦ୍ଧ ଅପରାଧ ଭାବରେ ଗଣାଯିବ ଏବଂ ସେହି ଦେଶ ବିରୁଦ୍ଧରେ ଅନ୍ୟ ଦେଶ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। Bureau report, News Alert 24x7।